ନିଜର ଲକ୍ଷ୍ୟକୁ ବାରମ୍ବାର ବଦଳେଇଲେ ସଫଳତା ମିଳିନଥାଏ, ବରଂ ସଫଳତା ସେତେବେଳେ ମିଳିଥାଏ ଯେତେବେଳେ ଆପଣ ଆପଣଙ୍କର ଚେଷ୍ଟା କରୁଥିବା ଶୈଳୀରେ କିଛି ନୂଆ ପରିବର୍ତ୍ତନକୁ ନେଇକି ଆସିଥାନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଖାସ୍ ହେବାକୁ ଯାଉଛି, କାରଣ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଜୁଲାଇ ଆଉ ଅଗଷ୍ଟ 2023 କୁମ୍ଭ ରାଶିଫଳ ବିଷୟରେ। ଏ 2 ମାସରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ କିଛି ଖାସ୍ ରହିବ, କାରଣ ବହୁତ ହି ବେହତରିନ ଏ 2 ମାସ ରହିବ। ଏ 2 ମାସରେ ଏମିତି ସବୁ ଗ୍ରହଙ୍କର ରାଶି ପରିବର୍ତ୍ତନ ଆଉ ଏମିତି ସବୁ ଯୋଗର ନିର୍ମାଣ ହେବ, ଯାହା ଗୋଟେ ଗ୍ରହରେ ଯଦି କହିବା ଗୋଟେ ରାଶିରେ କେତେ ସାରା ମହାପରିବର୍ତ୍ତନ ଆସିବ ଆଉ ଯାହା ଆପଣଙ୍କ ଜୀବନର ସ୍ଥିତିକୁ ତ ବଦଳେଇ ଦେବ। ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ମିଳିବ କି ଏ 2 ମାସରେ ଆପଣ କ'ଣ କରିବେ, 2 ମାସରୁ କେଉଁ ମାସ ସବୁଠୁ ଅଧିକ ଶୁଭ ରହିବ, କେଉଁ ଗ୍ରହ ସବୁଠୁ ଅଧିକ ଲାଭ ଆପଣଙ୍କୁ ପ୍ରଦାନ କରିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ଅଧିକ ଲାଭ ମିଳିବ, ଏସବୁ ଇନଫର୍ମେସନ୍ ଏ ଭିଡ଼ିଓରେ କହିବୁ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆଉ ଡେରି ନ କରିକି ଆସନ୍ତୁ ଜାଣିବା ଜୁଲାଇ ଆଉ ଅଗଷ୍ଟ କୁମ୍ଭ ରାଶିଫଳ ବିଷୟରେ। ଯଦି ଗ୍ରହଙ୍କ ବିଷୟରେ ଆମେ ଆଲୋଚନା କରିବା, ତ ଜୁଲାଇ ମାସରେ କେତେ ସାରା ଗ୍ରହଙ୍କର ଗୋଟେ ରାଶିରେ ପରିବର୍ତ୍ତନ ହେବ। ପ୍ରଥମରୁ ରାଶିରେ ପରିବର୍ତ୍ତନ ହେବା ଆରମ୍ଭ ହେବ। ଆଉ ସବୁଠାରୁ ଜିନିଷ ରହିବ କି 2 ମାସରେ ମଙ୍ଗଳ ନିଜର ରାଶି ମଧ୍ୟ ପରିବର୍ତ୍ତନ କରିବେ। ତ ଯଦି କହିବା ଜୁଲାଇ ଆରମ୍ଭରୁ 1 ଜୁଲାଇକୁ ମଙ୍ଗଳ ସିଂହ ରାଶିକୁ ଆସିବେ, ଶୁକ୍ର 7 ତାରିଖକୁ ସିଂହ ରାଶିକୁ ଆସିବେ ଆଉ ବୁଧ 8 ତାରିଖକୁ କର୍କଟ ରାଶିକୁ ଆସିବେ। ଏହା ପରିବର୍ତ୍ତେ ସୂର୍ଯ୍ୟ ମଧ୍ୟ କର୍କଟ ରାଶିକୁ ଆସିବେ, ତାପରେ ଶୁକ୍ର ମଧ୍ୟ କର୍କଟ ରାଶିକି ଆସିବେ। ତ କର୍କଟ ରାଶିରେ ଶୁକ୍ର, ସୂର୍ଯ୍ୟ, ବୁଧ ମଧ୍ୟ ହେବେ। ତିନି ତିନୋଟି ଗ୍ରହ ଚନ୍ଦ୍ରଙ୍କ ରାଶିରେ ଯେହେତୁ ବିରାଜିତ ହେବେ, ଯାହା କେତେ ପ୍ରକାରର ପରିବର୍ତ୍ତନ ନେଇକି ଆସିବ। ତା ସହିତ ମଙ୍ଗଳ, ଶୁକ୍ର ଆଉ ବୁଧ ଏ ଦୁଇ ଜଣ ମଧ୍ୟ ସିଂହ ରାଶିରେ ବିରାଜିତ ରହିବେ। ପ୍ରଥମ ଦିନରୁ ଲକ୍ଷ୍ମୀ ନାରାୟଣ ଯୋଗର ବିଶେଷ ଭାବରେ ନିର୍ମାଣ ହେବ ଆଉ ତାର ଲାଭ ମଧ୍ୟ ଏ ମାସରେ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି କହିବା ମଧ୍ୟଭାଗ ଯେଉଁ ରହିବ, ତ ସୂର୍ଯ୍ୟ ମଧ୍ୟ କର୍କଟ ରାଶିରେ ବିଶେଷ ଭାବରେ ରହିବେ। ଅଗଷ୍ଟ ମାସ ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଅଧା ମାସ ଅର୍ଥାତ୍ 16 ଅଗଷ୍ଟ ପର୍ଯ୍ୟନ୍ତ ଶୁକ୍ର, ବୁଧ ଏବଂ ସୂର୍ଯ୍ୟଙ୍କର ବିଶେଷ ଭାବରେ ରାଶି ପରିବର୍ତ୍ତନ ହେବ ଆଉ ତାଙ୍କର ଜ୍ୟୋତି କର୍କଟ ରାଶିରେ ରହିବ। ଆଉ ମଙ୍ଗଳ ଏ ମାସରେ ରାଶିର ପରିବର୍ତ୍ତନ କରିବେ, ମଙ୍ଗଳ କନ୍ୟା ରାଶିକୁ ଆସିବେ। ତ ଏ ଯେଉଁ 2 ମାସ ରହିବ, ଏଥିରେ ଗ୍ରହ ଗୋଚର ହିସାବରେ ବହୁତ ପରିବର୍ତ୍ତନ ଆସିବ। ଏହା ପରିବର୍ତ୍ତେ ଯଦି ଜୁଲାଇ ମାସ ବିଷୟରେ ଆମେ ଆଲୋଚନା କରିବା, ପ୍ରଥମେ ଆମେ ଜୁଲାଇ ବିଷୟରେ କହିବା, ତାପରେ ଅଗଷ୍ଟ ମାସ ବିଷୟରେ କହିବା। ଜୁଲାଇ ମାସ ବିଷୟରେ ଯଦି କହିବା, ତ ଜୁଲାଇ ମାସରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ତାଙ୍କ ରାଶିର ସ୍ୱାମୀ ଯିଏ ଶନି, ଆପଣଙ୍କ କ୍ୟାରିୟରର ସ୍ୱାମୀ ଯିଏ ଅଟନ୍ତି, ତ ସେ ଆପଣଙ୍କର ନିଜ ରାଶିରେ ପ୍ରଥମ ଭାଗରେ ମହଜୁଦ ରହିବେ ବକ୍ରିୟ ସ୍ଥିତିରେ। ଆଉ ଏ ମାସରେ ଗୁରୁ ଗୃହ ବୃହସ୍ପତି ଆପଣଙ୍କ ତୃତୀୟ ଭାଗରେ ରହିବେ। ତ ଯଦି କହିବା ଆପଣ କାମ ଆପଣଙ୍କର ପୁରା କରିବେ ବିଶେଷ ଭାବରେ ଆଉ କାମ ଭଲ ଭାବରେ କରିବେ, କିନ୍ତୁ ମନକୁ ଆପଣଙ୍କର ଟିକେ କମ୍ ସନ୍ତୁଷ୍ଟି ରହିବ। ଏମିତି ହୋଇଥାଏ କି କାମ ତ ପୁରା ହୋଇଥାଏ, କିନ୍ତୁ ମନ ସନ୍ତୁଷ୍ଟି ହୋଇପାରେ ନାହିଁ, ଏମିତି ସ୍ଥିତି ଆପଣଙ୍କର ହେବ। କିନ୍ତୁ ଆପଣଙ୍କୁ ଟେନସନ୍ ନେବାର ଆଦୌ ବି ଜରୁରତ ନାହିଁ, କାରଣ ମନର ସ୍ଥିତି ସେହିପରି ମିଳିବ ଯେମିତି ଆପଣ କାମ କରିଛନ୍ତି। ଆପଣଙ୍କୁ ଆପଣଙ୍କର କାମ ଦ୍ୱାରା ନିଜ ଜୀବନରେ ବହୁତ ସାରା ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣ ଏ ମାସରେ ଯଦି କହିବା ଶନିଙ୍କର ପ୍ରଥମ ଭାଗରେ ମହଜୁଦ ରହିବା କାରଣରୁ ନିଜ କ୍ୟାରିୟରରେ ବିଶେଷ ଭାବରେ ବହୁତ ଭଲ ଯାତ୍ରା ମଧ୍ୟ କରିପାରିବେ। କଠିନ ପରିଶ୍ରମ କରିବେ ଆଉ କଠିନ ପରିଶ୍ରମ ପରେ ଆପଣଙ୍କୁ ପ୍ରଶଂସା ମଧ୍ୟ ବିଶେଷ ଭାବରେ ମିଳିବ। ବ୍ୟାପାର ଆପଣଙ୍କର ବହୁତ ଭଲ ଚାଲିବ। ଆଉ ଆର୍ଥିକ ସ୍ଥିତି ବିଷୟରେ ଯଦି କହିବା, ତ ଗୁରୁ ଆପଣଙ୍କ ପାଇଁ ସ୍ଥିତିକୁ ବହୁତ ଭଲ କରିବା ପାଇଁ ବିଶେଷ ଭାବରେ ଚେଷ୍ଟା କରିବେ। ଗୁରୁ ବୃହସ୍ପତି ଯେବେ ତୃତୀୟ ଭାଗରେ ଦେବେ, ତ ରାହୁ ମଧ୍ୟ ପରିବର୍ତ୍ତନ ହେବ। ପଇସା କମେଇବାର ଆଇଡ଼ିଆ ଆସିବ, କେତେ ସାରା ଆଇଡ଼ିଆ ଆପଣଙ୍କ ମନକୁ ଆସିବ ପଇସା କମେଇବା, ଆଉ ଖର୍ଚ୍ଚ ମଧ୍ୟ ଆପଣଙ୍କର ବିଶେଷ ଭାବରେ ହେବ। ଏ ମାସରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ଆଉ ପରିଶ୍ରମ କରିବା ଦ୍ୱାରା ଆପଣ ଲାଭ କମେଇ ମଧ୍ୟ ବିଶେଷ ଭାବରେ ପାରିବେ। ଏହା ସହିତ ବ୍ୟାପାରରେ ମଧ୍ୟ ଲାଭ କମାଇବା ପାଇଁ ଆପଣ ଆପଣଙ୍କର କିଛି ଯୋଜନାରେ ପରିବର୍ତ୍ତନ କରିକି ଆସିବେ। ତା ସହିତ ଏ ଯେଉଁ ଯୋଜନା ରହୁଛି, ଏ ଯୋଜନାରେ ଆପଣଙ୍କର ପରିବର୍ତ୍ତନ ହେବ। ଆପଣ କେତେ ପ୍ରକାରର ପରିବର୍ତ୍ତନ ଏ ମାସରେ ବିଶେଷ ଭାବରେ ନେଇକି ଆସିବେ। ଯଦି ଆମେ ଏଠି ଆପଣମାନଙ୍କୁ କହିବୁ କୁମ୍ଭ ରାଶିର ଜାତକ ଏ ରାଶିରେ ଯେଉଁ କର୍କଟ ରାଶିରେ କେତେ ସାରା ଗ୍ରହଙ୍କର ଏକା ସାଙ୍ଗରେ ରହିବାର ସ୍ଥିତି, ଏହା ଆପଣଙ୍କ ପାଇଁ ବହୁତ ହି ଶୁଭକର ରେଜଲ୍ଟ ଦେବ। କାରଣ ଏକା ସାଙ୍ଗରେ ଯେବେ ଗ୍ରହମାନେ ଥାଆନ୍ତି, ତ ବହୁତ ସାରା ପରିବର୍ତ୍ତନ ହୋଇଥାଏ। ଯଦି ଆପଣଙ୍କ ମନ ଜବ୍ରେ ଲାଗୁନାହିଁ, ତ ଆପଣଙ୍କ ମନ ଜବ୍ରେ ଲାଗିବ। ଜୀବନରେ ମଧୁରତା ଆସିବ। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, କହିପାରୁନଥିଲେ, ତ କହିବାର ମୌକା ମିଳିବ। ଆଉ ସକାରାତ୍ମକ ରେଜଲ୍ଟ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ଏ ସମୟ ଅବଧିରେ ଦେଖିବାକୁ ମିଳିବ। ପ୍ରାଇଭେଟ୍ ଜବ୍ କରୁଥିବା ଲୋକଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, କାରଣ ଏଠି ଆପଣଙ୍କୁ କାହା ଦ୍ୱାରା ବା କୌଣସି ବ୍ୟକ୍ତି ଉପରେ ବିଶେଷ ଭାବରେ ସାବଧାନ ରହିବା ପାଇଁ ପଡ଼ିବ। ତ ଆପଣ ଉପାୟ ମଧ୍ୟ ବିଶେଷ ଭାବରେ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ହି ଶୁଭଭର ରେଜଲ୍ଟ ରହିବ। ଏ ସମୟ ଅବଧିରେ ବୁଧ ଆପଣଙ୍କର ବହୁତ ହି ଅଧିକ ଲାଭଦାୟକ ସ୍ଥିତି ବନେଇବ, କାରଣ ଭୌତିକ କ୍ଷମତାରେ ଆପଣଙ୍କର ବୃଦ୍ଧି ହେବ। ଏ ଅବଧିରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ପରୀକ୍ଷା ଦେଉଛନ୍ତି, ତ ତାଙ୍କ ପାଇଁ ବହୁତ ଭଲ ରହିବ, କାରଣ ବୁଧଙ୍କର ଷଷ୍ଠ ଭାଗ ନିଜ ଘର, ତ ଆପଣଙ୍କର ଇଣ୍ଟେଲିଜେନ୍ସିକୁ ଏହା ବଢ଼େଇବ। ଆପଣଙ୍କର ଇଣ୍ଟେଲିଜେନ୍ସି ଯେହେତୁ ବଢ଼ିବ, ତ ଆପଣଙ୍କର କ୍ୟାରିୟରରେ ଆପଣ ବୁଦ୍ଧିରେ କାମ କରିବେ। ବୁଦ୍ଧିରେ କାମ କରିବେ ତ ଆପଣଙ୍କୁ ଲାଭ ମିଳିବ। ସରକାରୀ କ୍ଷେତ୍ର ପାଇଁ ବି ଏ ମାସ ବହୁତ ହି ସଫଳତା ପୂର୍ବକ ଆପଣଙ୍କ ପାଇଁ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ଠାକ୍ ରହିବ। ପ୍ରେମ ଜୀବନ, ବୈବାହିକ ଜୀବନର ସ୍ଥିତି ମିଲାଜୁଲା ରହିବ। ପାରିବାରିକ ସ୍ଥିତି ବିଷୟରେ ଯଦି କହିବା, ମଝିରେ ମଝିରେ ସ୍ଥିତି ଟିକେ ପରିବର୍ତ୍ତନ ହେବ, ବାକି ବହୁତ ଭଲ ରହିବ। ଯଦି ଅଗଷ୍ଟ ମାସ ବିଷୟରେ କହିବୁ କି ଅଗଷ୍ଟ ମାସ ଆପଣଙ୍କ ପାଇଁ କିପରି ରହିବ, ବିଶେଷ ଭାବରେ ଯଦି କହିବା, ଏ ମାସରେ ମଧ୍ୟ ଅଗଷ୍ଟ ମାସରେ ଗ୍ରହଙ୍କର ଯେଉଁ ସ୍ଥିତି ରହିବ, କର୍କଟ ରାଶିରେ, ସିଂହ ରାଶିରେ ମଧ୍ୟ ଆପଣଙ୍କର ବ୍ୟାପାରରେ ଆପଣଙ୍କୁ ଲାଭ ମିଳିବାର ଜବରଦସ୍ତ ଚାନ୍ସେସ୍ ରହିଛି। ଯାହା ଆପଣଙ୍କର ଅଧୁରା ପଡ଼ିଥିବା କାମ ତାକୁ ପୁରା କରିବେ। ଏହା ପରିବର୍ତ୍ତେ ବହୁତ କ୍ଷେତ୍ରରୁ ଆପଣଙ୍କୁ ଲାଭର ମଧ୍ୟ ବିଶେଷ ଯୋଗ ବନୁଛି। ଆପଣ ଆପଣଙ୍କ ବ୍ୟାପାର ପାଇଁ ନୂଆ ଯୋଜନା ବନେଇବେ। ଏ ସମୟରେ ଆପଣ କେତେ ସାରା ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହ ଦେଖା ହେବେ, ନିଜର ସମ୍ପର୍କକୁ ମଧ୍ୟ ବଢ଼େଇବେ ଆଉ ସେଠି ଲାଭ ମଧ୍ୟ କମେଇବେ। ଯିଏ ସରକାରୀ କାମ କରୁଛନ୍ତି, ତ ସେମାନେ ଏ ମାସରେ ଟିକେ ଦ୍ୱିବିଧାରେ ପଡ଼ିପାରନ୍ତି। ଯଦି କୌଣସି ପ୍ରକାର ଟେଣ୍ଡର ନେଉଛନ୍ତି, ତ ବି ଟିକେ ଦ୍ୱିବିଧାରେ ପଡ଼ିବେ। ଉଚ୍ଚ ଅଧିକାରୀଙ୍କର ସହ ଆପଣ ଆଗକୁ ବଢ଼ିବେ ଆଉ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଏ ସମୟରେ ଆପଣ ଆପଣଙ୍କର ବୁଦ୍ଧି ଦ୍ୱାରା ଆଗକୁ ବଢ଼ିବେ ଆଉ ଆପଣଙ୍କ କାମ ଦ୍ୱାରା ସନ୍ତୁଷ୍ଟି ମଧ୍ୟ ରହିବେ। ସିନିୟର ମାନେ କାଫି ସପୋର୍ଟିଭ ମଧ୍ୟ ରହିବେ। ଯଦି ଶିକ୍ଷା ବିଷୟରେ କହିବା, କ୍ୟାରିୟର ବିଷୟରେ କହିବା, ତ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଲୋକଙ୍କର ମନ ପାଠପଢ଼ାରେ କମ୍ ଲାଗିବ ଆଉ ବିଜନେସ୍ ଆଡ଼କୁ ଆପଣ ଅଧିକ ଧ୍ୟାନ ଦେବେ। ଏହା ସହିତ ଆପଣ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ସ୍କୁଲରେ ଅଛନ୍ତି ଛାତ୍ରଛାତ୍ରୀ, ସେମାନେ ତାଙ୍କର ଆଧ୍ୟାତ୍ମିକ ମାର୍ଗଦର୍ଶନ ଦ୍ୱାରା ଭଲ ଜ୍ଞାନ ପ୍ରାପ୍ତ କରିବେ ଆଉ କିଛି ଲୋକଙ୍କୁ ଭଲ ରେଜଲ୍ଟ ମଧ୍ୟ ବିଶେଷ ଭାବରେ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଏମିତି କିଛି ବ୍ୟକ୍ତିଙ୍କର ଆଗମନ ହେବ, ଯିଏ ଆପଣଙ୍କୁ ଉଚିତ ମାର୍ଗଦର୍ଶନ ଅଗଷ୍ଟ ମାସରେ ଦେବେ। ପ୍ରେମ ସମ୍ବନ୍ଧ ଆପଣଙ୍କର ଠିକ୍ଠାକ୍ ରହିବ। ବାସ୍ ଆପଣଙ୍କୁ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, କାରଣ କ୍ରୋଧରେ ରହିକି ଆପଣ ସବୁକିଛି ଭୁଲି ଯାଆନ୍ତି ଆଉ ନିଜର ଅସ୍ତିତ୍ୱକୁ ବର୍ବାଦ କରନ୍ତି, ତ ଧ୍ୟାନ ରଖିବେ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ବଡ଼ ସମସ୍ୟା ଦେଖାଦେଉନାହିଁ। ଏ ମାସରେ ଯଦି କହିବା, ଆପଣଙ୍କ ପାଇଁ ପ୍ରତିଟି ସ୍ଥିତି ବହୁତ ଭଲ ରହିବ। କିଛି ଉପାୟ ବିଷୟରେ କହିବା, ଯାହା ବହୁତ ଭଲ ରହିବ। ଏ ମାସରେ ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ କଲର ରହିବ। ଗୋଲାପୀ ରଙ୍ଗ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୋଲାପୀ ରଙ୍ଗ ପିନ୍ଧିକି ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି ତ ବହୁତ ଭଲ ରହିବ। ନହେଲେ ଗୋଲାପୀ ରଙ୍ଗର ରୁମାଲ ପାଖରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ, ବହୁତ ଆକର୍ଷକ ରହିବ ଆଉ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ତା ସହିତ ଏ 2 ମାସରୁ କେଉଁ ମାସ ଆପଣଙ୍କ ପାଇଁ ଭଲ ରହିବ? ଜୁଲାଇ ମାସରେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ବୁଧ ଦେବେ, ତା ସହିତ ଶନି ମଧ୍ୟ ଦେବେ। ତା ସହିତ ଅଗଷ୍ଟର ଯେଉଁ ମାସ ରହିବ, ଏହା ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ସବୁ ମାସଠାରୁ ଯଦି କହିବା, ଜୁଲାଇ ମାସ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ସାବ୍ୟସ୍ତ ହେବ। ଉପାୟ ବିଷୟରେ ଯଦି କହିବା କି କ'ଣ ଉପାୟ ଆପଣ କରିବେ, ତ ବିଶେଷ ଭାବରେ ଶନି ଚାଳିଶାର ପାଠ କରନ୍ତୁ ପ୍ରତ୍ୟେକ ଶନିବାର ଦିନ। ଏ କଥାକୁ ମନରେ ବାନ୍ଧିକି ରଖନ୍ତୁ। ଆଉ ମଙ୍ଗଳବାର ଦିନ ଲାଲ ରଙ୍ଗର ଫୁଲରେ ଭଗବାନ ହନୁମାନଙ୍କର ପୂଜା ଆରାଧନା କରନ୍ତୁ, ବହୁତ ହି ଭଲ ରହିବ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।